ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଅନେକ ସମୟରେ ଦେଖାଦିଏ ଆପଣମାନଙ୍କୁ ବା ଅନେକ ଦର୍ଶକମାନେ କହନ୍ତି ଯେ ପରିବାରରେ କାହା ସହିତ କାହାର ପଡ଼ୁନାହିଁ, ପରିବାର ସଦସ୍ୟଙ୍କର ମନ ଜଣଙ୍କର ମନ ଜଣଙ୍କ ପ୍ରତି ପାଉନାହିଁ, ବା ପାରିବାରିକ ସମ୍ପର୍କ ବେଳେବେଳେ ବୋଝ ତୁଲ୍ୟ ମନେ ହୁଏ। ପାରିବାରିକ ସମ୍ପର୍କ କାହିଁକି ବେଳେବେଳେ ଆପଣଙ୍କୁ ବୋଝ ଭଳି ମନେ ହୁଏ, କାହିଁକି ପାରିବାରିକ ସମ୍ପର୍କରେ ସମସ୍ୟା ସୃଷ୍ଟି ହୁଏ, ସେ ସମ୍ପର୍କରେ ଆଜିର ଆଲୋଚନାର ବିଷୟ ଯେ ପାରିବାରିକ ସମ୍ପର୍କ ବୋଝତୁଲ୍ୟ ମନେ ହୁଏ କାହିଁକି। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପରିବାର ଭାବ। 4 ନମ୍ବର ଘରେ ବା ଚତୁର୍ଥ ଘରେ ବସିଥିବା ଗ୍ରହ, 4 ନମ୍ବର ଘରକୁ ଦେଖୁଥିବା ଗ୍ରହ, 4 ନମ୍ବର ଘରର ମାଲିକ କେଉଁ ସ୍ଥାନରେ ବସିଛନ୍ତି, 4 ନମ୍ବର ମାଲିକ ବା ଚତୁର୍ଥ ଘର ଯେ ଅଧିପତି ମାଲିକ ଗ୍ରହକୁ କେଉଁ ଗ୍ରହ ଦେଖୁଛନ୍ତି, ତା ଉପରେ ଡିପେଣ୍ଡ କରେ ପାରିବାରିକ ଜୀବନ। ପରିବାର ବୋଲି କହିଲେ ଜଣେ ତ ନୁହଁ, କେବଳ ତ ସେ ଜାତକର୍ତ୍ତା ନୁହଁ। ଜାତକରେ ଲଗ୍ନ ବୋଲି କହିଲେ ଜାତକର୍ତ୍ତା, ଲଗ୍ନ ଅର୍ଥ ହେଉଛନ୍ତି ନିଜେ ଜାତକ, ଲଗ୍ନର ମାଲିକ ହେଉଛନ୍ତି ନିଜେ ଜାତକ। ଏବଂ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ। ଲଗ୍ନର ଅର୍ଥ ହେଉଛି ଜାତକର୍ତ୍ତା। ଚତୁର୍ଥ ହେଉଛି ପରିବାର। ପରିବାର କହିଲେ ଭାଇ, ଭଉଣୀ, ମା, ବାପା, ଆପଣଙ୍କର ସମ୍ପର୍କୀୟ ଯଦି ଜଏଣ୍ଟ ଫ୍ୟାମିଲି ଅଛି ତାହେଲେ ପୁତୁରା, ଝିଆରୀ, ଭାଇ, ଭାଉଜ ସମସ୍ତଙ୍କୁ ନେଇକରି ଆପଣଙ୍କ ପରିବାର। ଯଦି ନ୍ୟୁକ୍ଲିୟର ଫ୍ୟାମିଲି ଅଛି ତାହେଲେ ଆପଣ, ଆପଣଙ୍କ ସ୍ତ୍ରୀ, ଯଦି ବାପା ମା ଆପଣଙ୍କ ସାଙ୍ଗେ ରହୁଛନ୍ତି, ସନ୍ତାନ, ଏକୁ ନେଇକରି ଆପଣଙ୍କ ପରିବାର। ଯେ ଦେଖନ୍ତୁ, ଚିନ୍ତା କରନ୍ତୁ, ଯଦି ପରିବାରରେ ଚାରିଟି ମନ ଏକାଠି ରହିପାରୁନାହିଁ, ପରିବାରରେ 4 ଜଣଙ୍କ ମନ ବା 5 ଜଣଙ୍କ ମନ, 6 ଜଣଙ୍କ ମନ ଏକାଠି ରହୁନାହିଁ, ପରିବାର ଭିତରେ ଯଦି ମତ ପାର୍ଥକ୍ୟ ଆସୁଛି, ଭାଇ ଭାଇ ଭିତରେ କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ବିବାଦ, ଦମ୍ପତିଙ୍କ ମଧ୍ୟରେ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ସନ୍ତାନଙ୍କ ସହ ମତ ପାର୍ଥକ୍ୟ, ଯଦି ପରିବାରରେ ଆପଣଙ୍କର ସମସ୍ୟା ଆସୁଛି ତାହେଲେ ଚିନ୍ତା କରନ୍ତୁ ଯେଉଁ ଲୋକଟି ଗୋଟେ ୱାର୍ଡ଼ ଚଲାଉଥିବ ତାକୁ କେତେ କଷ୍ଟ ସମସ୍ତ ମନ ନେଇକି ଚଳିବା। ଯେଉଁ ଲୋକଟି ଗୋଟେ ଗ୍ରାମର ପଞ୍ଚାୟତ ଅଫିସର ହେଇଥିବ ବା ଗ୍ରାମ ମାନେ ସରପଞ୍ଚ ହେଇଥିବ ତାକୁ କେତେ କଷ୍ଟ ସେ ଗାଁ ଲୋକଙ୍କ ସମସ୍ତଙ୍କ ପରିବାର ସମସ୍ତଙ୍କ ଲୋକଙ୍କ କଥା ବିଚାର କରି ଚଳେଇବା। ଯିଏ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ କେତେ କଷ୍ଟ ସମଗ୍ର ଡିଷ୍ଟ୍ରିକ୍ଟର ବା ଜିଲ୍ଲାର ଲୋକମାନଙ୍କ ମନ ନେଇ ମାନସିକତା ନେଇ କାମ କରିବା। ସେଇଭଳି ଯିଏ ଜଣେ ରାଜ୍ୟର ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ବା ରାଜ୍ୟରେ ଯିଏ ମୁଖ୍ୟ, ତାଙ୍କୁ ତାହେଲେ କେତେ କଷ୍ଟ ହେଉଥିବ ପ୍ରତ୍ୟେକ ଜିଲ୍ଲା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଓଡ଼ିଶାବାସୀଙ୍କର ମନ ନେଇକି ଚଳିବା। ଇଏ ସହଜ କଥା ନୁହଁ। ତେଣୁ ଘରେ ଯଦି ଚାରିଟା ଲୋକ ଆପଣ ଚଳିପାରୁନାହାନ୍ତି, କେବେ ଚିନ୍ତା କରିଛନ୍ତି ଯେ ରାଜସିଂହାସନରେ ବସିଛି ଯିଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ଯିଏ ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନ ବିଚାରକ, ଯେଉଁମାନଙ୍କ ହାତରେ ବଡ଼ ବଡ଼ କ୍ଷମତା ଅଛି, ତାଙ୍କୁ କେତେ ଟେନସନ୍ ଆସୁଥିବ, କେତେ ଚିନ୍ତା ଆସୁଥିବ। ମଣିଷ ସଦାବେଳେ ଭାବେ ଯେ ମୋ କଥାଟି, ମୋ ଦୁଃଖଟି ହେଉଛି ସବୁଠାରୁ ବଡ଼, ମୁଁ ହିଁ ସଂସାରରେ ସବୁଠୁ ବଡ଼ ଦୁଃଖୀ, ମୋ ଭଳି ଦୁଃଖୀ କେହି ନାହାନ୍ତି। ନିଜକୁ କେତେବେଳେ ଆପଣ ପ୍ରଶ୍ନ ପଚାରିଛନ୍ତି କି ଯେ ମୋ ଠାରୁ ମଧ୍ୟ ଆହୁରି କଷ୍ଟ ଲୋକ ଅଛନ୍ତି, ଦୁଃଖୀ ଲୋକ ଅଛନ୍ତି, ମୋର ଆର୍ଥିକ ସମସ୍ୟା ରହିଛି, ଲୋକ ଅଛନ୍ତି ବେଳାଏ ଖାଇବାକୁ ପାଉନାହାନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଜାଗା ଅଛି, ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ବେଳାଏ ମଧ୍ୟ ଖାଇବାକୁ ପାଉନାହାନ୍ତି। ଆପଣ କହିବେ ସରକାରୀ ଯୋଜନା ମିଳୁଛି, ସରକାର ତ ସବୁ ଯୋଜନା ଦେଉଛନ୍ତି। ଏମିତି ବି ଲୋକ ଅଛନ୍ତି ତାଙ୍କମାନଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଲୋକ ଆଢ଼ୁଆଳରେ ରହୁଛନ୍ତି, ତାଙ୍କ ସହିତ ରାଜନୀତି ହେଇଯାଉଛି, ତାଙ୍କୁ ମିଳୁନାହିଁ ଯୋଗ୍ୟତା ଦକ୍ଷତା ଥାଇକି ମଧ୍ୟ। ଆଉ କାହାର ଯୋଗ୍ୟତା ଦକ୍ଷତା ନଥାଇକି ମଧ୍ୟ 4 4 5ଟା ଲୋକଙ୍କ ନାଁରେ 3 4ଟା ପରିବାର ପ୍ରତ୍ୟେକ ବାପ ପୁଅ ଦାଦି ନାଁରେ ମଧ୍ୟ ସମସ୍ତଙ୍କ ନାଁରେ ଇନ୍ଦିରା ଆବାସ ଅଛି। ଯିଏ ପ୍ରକୃତ ହିତାଧିକାରୀ ସେ ମଧ୍ୟ ପାଉନାହିଁ, ବରଡ଼ା ତଳେ ଗଛ ମୂଳରେ ସେ ଆଶ୍ରା କାଟୁଛି। ହେଉନି କି ଏଭଳି ନ୍ୟୁଜ୍ ବି ଆସୁଛି ବିଭିନ୍ନ ସମୟରେ ଆପଣ ଦେଖିବେ। ତ କଥା ହେଉଛି ଯେ ଆମେ ନିଜକୁ ଦୁଃଖୀ କହି ବୋଲି ଭାବିକି ଚଳିବା, ଆମଠାରୁ ଆହୁରି ଦୁଃଖୀ ଅଛନ୍ତି, ଯାହାର ହାତ ନାହିଁ ଗୋଡ଼ ନାହିଁ ସିଏ କେମିତି ଚଳୁଛି, ଯିଏ ମାନସିକ ବିକାରଗ୍ରସ୍ତ ଲୋକ ସିଏ କେମିତି ଚଳୁଛି, କେବେ ଚିନ୍ତା କରିଛନ୍ତି? ପରିବାର ସେତେବେଳେ ପରିବାର ପରିପୂର୍ଣ୍ଣ ହୋଇପାରେ ଯେତେବେଳେ ବ୍ୟକ୍ତି ବା ପରିବାର ସମସ୍ତ ସଦସ୍ୟ ନିଜସ୍ୱ ସ୍ୱାର୍ଥ କେନ୍ଦ୍ରିକ ନ ହୋଇ ନିଜସ୍ୱ ସ୍ୱାର୍ଥକୁ ପର କରି ତ୍ୟାଗକୁ ଆପଣେଇଥାନ୍ତି। ଭଗବାନ ଗୀତାରେ ମଧ୍ୟ କହନ୍ତି ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସେ ହେଉଛି ଶ୍ରେଷ୍ଠ ପୁରୁଷ, ଭୋଗୀ କେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ଯିଏ ଭୋଗୀ ସେ ଅନ୍ୟର କ୍ଷମତାକୁ ମାରିକିରି ନିଜେ ଭୋଗ କରେ, ଅନ୍ୟର ହକ୍କୁ ମାରିକିରି ସେ ନିଜେ ଭୋଗ କରିବାକୁ ଚେଷ୍ଟା କରେ।
ଯିଏ ତ୍ୟାଗୀ ସେ ନିଜ ଭୋଗ ନ କରି ପ୍ରଥମେ ଅନ୍ୟର ପେଟ କଥା, ଅନ୍ୟର ହୃଦୟ କଥା ବୁଝେ, ସେ ତ୍ୟାଗୀ। ଏବଂ ଯିଏ ତ୍ୟାଗୀ ତାକୁ ଗୀତାରେ ଶ୍ରେଷ୍ଠ ବୋଲି କୁହାଗଲା। ତ୍ୟାଗୀ ହିଁ ପୁରୁଷ ଶ୍ରେଷ୍ଠ, ଭୋଗୀକୁ ତ ଶ୍ରେଷ୍ଠ କୁହାଗଲା ନାହିଁ। ତା କାରଣ ସେଇ ଓଡ଼ିଆ ଭାଗବତରେ ଗୋଟେ ଲେଖା ହେଇଛି କଥା ଯେ ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। କେତେ ସୁନ୍ଦର କଥା, ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଯଦି ମନ ଏକ ହେବ, ଅନ୍ତରାତ୍ମା ଏକ ହେବ, ସମସ୍ତେ ତ୍ୟାଗୀ ହେବେ, ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରିବେ, ତାହେଲେ ଆପଣ ଯେଉଁ ଭାଇ କଥା ଚିନ୍ତା କରୁଛନ୍ତି ସେ କେମିତି ଭଲ ଚଳିବ, ସେ ଭାଇ ବି ଚିନ୍ତା କରୁଛି ମୋ ବଡ଼ ଭାଇ କେମିତି ଟିକେ ରିଲାକ୍ସ ହେବେ, ବହୁତ ପରିଶ୍ରମ କରୁଛନ୍ତି, ସେ ତାଙ୍କୁ ଟିକେ ମୋଡ଼ି ହସି ଦେବି ବା ତାଙ୍କୁ ଟିକେ ସାହାଯ୍ୟ କରି, ମୋ ବିପଦରେ ସେ ଠିଆ ହେଇଥିଲେ ତାଙ୍କ ବିପଦରେ କେମିତି ମୁଁ ଟିକେ ଠିଆ ହେବି। ତ ସମସ୍ତେ ସମସ୍ତଙ୍କ ମନ ନେଇ ଚଳିବା କଥା। କିନ୍ତୁ ଆଜିକାଲି ଦେଖିବେ ଯୁଗରେ ବର୍ତ୍ତମାନର ସମ୍ପ୍ରତି ପରିବାର ଗୁଡ଼ିକରେ ଦେଖିବେ ଆପଣଙ୍କର ଯେଉଁଠି ବି ଦୁଇ ଭାଇ ତିନି ଭାଇ ଏକାଠି ରହୁଛନ୍ତି, ଆଜିକାଲି ତ ଭାଇ ଭାଇ ସବୁ ଅଲଗା ହେଇଗଲେଣି, କେହି ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ରହୁନାହାନ୍ତି। ଯେଉଁଠି ବି ଦୁଇ ଭାଇ ଏକାଠି ଅଛନ୍ତି ଦେଖିବେ ବଡ଼ ଭାଇର ଖାଇବା ସ୍ଥାନ ଅଲଗା, ଡାଇନିଂ ଅଲଗା, ସାନ ଭାଇ ତାର ରୁମ୍ରେ ଖାଇଲାଣି। ଏଇଭଳି ବର୍ତ୍ତମାନ ହେଉଛି। ଇଭିନ୍ ଶାଶୁ ବୋହୂ ମଧ୍ୟ ଗୋଟିଏ ସ୍ଥାନରେ ଦେଖିବେ ଖାଉନାହାନ୍ତି। ରୋଷେଇ ହେଇଗଲା ଆପଣଙ୍କର, ଶାଶୁ ତାଙ୍କ ବେଡ଼ରୁମ୍କୁ ନେଇ ଖାଇଲେ ବା ଶାଶୁ ଗୋଟେ ଜାଗାରେ ଖାଇଲେ, ବୋହୂ ତାଙ୍କ ବେଡ଼ରୁମ୍ ନେଇ ଖାଇଲା। ତ ଏଇଭଳି ବର୍ତ୍ତମାନ ହେଇଗଲାଣି ପରିସ୍ଥିତି, କେହି କାହାର କଥାକୁ ବୁଝିବାକୁ ନାରାଜ। ତେଣୁ ଏଭଳି ସ୍ଥିତିରେ ପାରିବାରିକ ସମସ୍ୟା ନିଶ୍ଚୟ ଜାତ ହେବ। ତେବେ ଜନ୍ମ ଜାତକ ଉପରକୁ ଯଦି ଆସିବା, କେଉଁ ଗ୍ରହଙ୍କ କାରଣରୁ ପରିବାରରେ ସମସ୍ୟା ଦେଖାଦିଏ, କେଉଁ ଗ୍ରହଙ୍କ କାରଣରୁ ପରିବାରରେ ମାନେ ସ୍ନେହ ଶ୍ରଦ୍ଧା ରହେ ନାହିଁ, କେଉଁ ଗ୍ରହଙ୍କ କାରଣରୁ ରକ୍ତ ସମ୍ପର୍କୀୟ ଭାଇ ଆଉ ଜଣେ ଭାଇର ଜୀବନ ନେବାକୁ ମଧ୍ୟ ପଛେଇ ନାହିଁ, କେଉଁ କାରଣରୁ ପରିବାରରେ ଦେଖିବେ ଗୋଟିଏ ପୁଅ ସମସ୍ତ ସୁଖ ଐଶ୍ୱର୍ଯ୍ୟ ଲାଭ କରୁଥିବା ବେଳେ ଆଉ ଜଣେ ପୁଅ କି ଝିଅକୁ କିଛି ମିଳେ ନାହିଁ। ଆଜିକା ସମୟରେ ଦେଖାଉଛି ଯେ ସମସ୍ତେ ତ ଭୋଗୀ, ତ୍ୟାଗୀ ତ କେହି ନୁହଁ, ତେଣୁ ସମସ୍ୟା ନିଶ୍ଚୟ ଦେଖେଇବ। ସେଭଳି କଥା ଯଦି ଦେଖିବା, ଜାତକକୁ ତର୍ଜମା କରିବା, ଯଦି ମଙ୍ଗଳ ଜାତକରେ ରାହୁ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଅଷ୍ଟମରେ ଥାଏ ଏବଂ ତୃତୀୟାଧିପତି ନୀଚ ବା ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ତାହେଲେ ପରିବାରରେ ଭାଇ ସହିତ ଭାଇରେ ପଡ଼ିବ ନାହିଁ। ସାଧାରଣ କଥାକୁ ନେଇ ଭାଇ ଭାଇ ଭିତରେ କଳହ, ମାନସିକ ଅଶାନ୍ତି, ଅନ୍ତର୍ଦ୍ୱନ୍ଦ୍ୱ ଏଭଳି ଦେଖାଦେବ। ସେଭଳି ଚନ୍ଦ୍ରମା ହେଉଛନ୍ତି ମାତୃକାରକ ଗ୍ରହ। ଚନ୍ଦ୍ରମା ଯଦି ଜାତକରେ ନୀଚ ଥାଇ ଶନିଯୁକ୍ତ, ଯଦି ରବି ପିତୃକାରକ ଗ୍ରହ ରବି ରାହୁ ସହିତ ଯୁକ୍ତ ହୋଇ ଶନିଦୃଷ୍ଟ, ତାହେଲେ ପିତା ପୁତ୍ର ମଧ୍ୟରେ ଅଶାନ୍ତି। ଚନ୍ଦ୍ର ଖରାପ ଥିଲେ ମାଆଙ୍କ ସହିତ ସମସ୍ୟା ଏଭଳି ଦେଖାଦେବ ବା ମାଆଙ୍କ କଥା ପିଲା ଶୁଣିବେ ନାହିଁ, ଅବାଧ୍ୟ ହେବେ, ଏଭଳି କଥା ମଧ୍ୟ ଦେଖାଦେଇଥାଏ, ଯେଉଁ କାରଣରୁ କି ପରିବାରରେ ସମସ୍ୟା ଦେଖାଦେବ। ଯଦି ଜାତକରେ ଶୁକ୍ର କର୍କଟରେ ଅଛନ୍ତି ବା ମକରରେ ଅଛନ୍ତି, ମନେ ରଖିଥାନ୍ତୁ, ଜାତକ ଶୁକ୍ର କର୍କଟରେ ବା ମକରରେ ଦେଖିବେ, ଯଦି ଚନ୍ଦ୍ରମା ମେଷରେ ଅଛି ବା ତୁଳାରେ ଅଛି, ଅର୍ଥାତ୍ ଯାହାର ମେଷ ରାଶି ତାର ଚନ୍ଦ୍ରମା ମେଷରେ, ଯାହାର ତୁଳା ରାଶି ତାର ଚନ୍ଦ୍ରମା ତୁଳାରେ, ଯଦି ଏପରି ସ୍ଥିତିରେ ଅଛି ତାହେଲେ ମଧ୍ୟ ଭାଇ ଭାଇ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସିଂହ ରାଶିରେ ଶନି ଅଛନ୍ତି କିମ୍ବା କୁମ୍ଭ ରାଶିରେ ଶନି ଅଛନ୍ତି, ଧନୁ ରାଶିରେ ରବି ଅଛନ୍ତି କିମ୍ବା ମିଥୁନ ରାଶିରେ ରବି ଅଛନ୍ତି, ଦେଖିବେ ଭାଇ ସହିତ ଆନ୍ତରିକତା ମିଶିବ ନାହିଁ। ଯେଉଁଠି କଳହ ନଥିବ, ବହୁତ ଏଜୁକେଟେଡ଼ ଲୋକଙ୍କ ଘରେ, ଶିକ୍ଷିତ ଉଚ୍ଚ ଶିକ୍ଷିତ ଲୋକଙ୍କ ଘରେ କଳହ ହୁଏ ନାହିଁ, ସେଠି ମତଭେଦ ହୁଏ, ମତାନ୍ତର ହୁଏ, ବା ଆପଣ ଦେଖିବେ ସେଠି ମାନେ ଯେଉଁ ମନ ସହିତ ମନର ଖାପ ହୁଏ ନାହିଁ, ଯେଜା ବାଟରେ ଜେଜେ ଥାଆନ୍ତି, ଏଭଳି ମଧ୍ୟ ଦେଖାଦେଇଥାଏ ଯଦି ଗ୍ରହଙ୍କ ସ୍ଥିତି ଏଭଳି ଥାଏ। ଆଉ ଅନେକ ସମୟରେ ଦେଖାଦିଏ, ଅନେକ ବ୍ୟକ୍ତି ବିଶେଷ ମଧ୍ୟ କହନ୍ତି ଯେ ବାପା କି ବୋଉ ସେ ଜଣେ ଭାଇକୁ ଭଲ ପାଉଛନ୍ତି, ଯେଉଁ ଗୋଟିଏ ପୁଅକୁ ଭଲ ପାଉଛନ୍ତି, ଆଉ ଜଣେ ପୁଅକୁ ଭଲ ପାଉନାହାନ୍ତି। ଏଇଟା ମଧ୍ୟ ବହୁତ ସମୟରେ ଦୁଃଖ ଦେଖାଦିଏ। ବା ଜଣେ ଜଣେ ପିଲା ଅଛନ୍ତି, ସେ ବାହାରେ ଚାକିରି କରିଛନ୍ତି, ରହିଛନ୍ତି, ବାପା ମାଆଙ୍କର ଆଶା ଇଚ୍ଛା ଯେ ପୁଅ ସବୁବେଳେ ଅର୍ଥ ଦେଉ ବା ପଇସା ପତ୍ର ପଠାଉ, ଘର ତିଆରି ହେଉ, ଅନ୍ୟାନ୍ୟ କଥା ହେଉ, ଭାଇ କଥା ବୁଝୁ। ନିଶ୍ଚୟ ଗୋଟେ ବଡ଼ ଭାଇ ହିସାବରେ ବା ଜଣେ ଭାଇ ଯେତେବେଳେ ପୁଅ ରହିଛି, ସାନ ହଉ କି ବଡ଼ ହଉ, ବାହାରେ ରହିଛି, ରୋଜଗାର କରୁଛି, ତେଣୁ ତାର ସ୍ତ୍ରୀ ପିଲା ଛୁଆ କଥା ବୁଝିବା ସହିତ ବାପା ମା, ଭାଇ ଭଉଣୀ, ନିଜ ଭାଇ ଭାଉଜ ବା ଏମାନଙ୍କ କଥା ବି ଟିକେ କିଛି ବୁଝିବା କଥା। କିନ୍ତୁ ଦରକାର ଠାରୁ ବେଳେବେଳେ ଇଚ୍ଛା ସେମାନଙ୍କର ଏତେ ବଢ଼ିଯାଏ, ଆଶା ଏତେ ବଢ଼ିଯାଏ, ଯେଉଁଥିପାଇଁ ପରିବାରରେ ଅନେକ ସମୟରେ ମତ ପାର୍ଥକ୍ୟ ସୃଷ୍ଟି ହୁଏ। ମୋ ପାଖକୁ ବହୁତ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ବାହାରେ ରହନ୍ତି, ବାଙ୍ଗାଲୋରରେ, ପୁନେ, ଦିଲ୍ଲୀ, କାଲକାଟା ଏଭଳି ଜାଗାରେ ବା ଇଣ୍ଡିଆ ବାହାରେ ରହନ୍ତି। ସେମାନେ କୁହନ୍ତି ଯେତେବେଳେ ଆମେ ଜଗତସିଂହପୁର ଆସିଲୁ ଘରକୁ, ଯାଜପୁର ଆସିଲୁ, ବାଲେଶ୍ୱର ଆସିଲୁ, ଭଦ୍ରକ ଆସିଲୁ ଗାଁକୁ, ସେତେବେଳେ ବା ଖୋର୍ଦ୍ଧା ଆସିଲୁ, ସେତେବେଳେ ଆମ ପରିବାର ଲୋକ ଦିନେ ଦୁଇ ଦିନ ବଢ଼ିଆ ସମ୍ପର୍କ ରହିଲେ, 3 ଦିନ ବେଳକୁ ଆମ ଭାଇ ମୁହଁ ଫୁଲେଇବା ଆରମ୍ଭ କଲା, ବାପା ମାଆଙ୍କର ଡିମାଣ୍ଡ ବଢ଼ିଗଲା, ବା ଆମେ ଯେତେ କଲେ ମଧ୍ୟ ସେ ଆମକୁ ଭଲ ପାଇବା ଟିକେ ଦେଉନାହାନ୍ତି।
ଆମେ ଚାହୁଁଛୁ ଆମର ପୈତୃକ ସମ୍ପତ୍ତି ବା ଜମି ଗୋଟେ ପ୍ରକାର ଭାଇ ନଉ, କିଛି ଅସୁବିଧା ନାହିଁ, କିନ୍ତୁ ସବୁ କଲା ପରେ ମଧ୍ୟ ପରିବାରରୁ ସେ ଭଲ ପାଇବା ମିଳୁନାହିଁ। ବେଳେବେଳେ ବାପା ମା ମଧ୍ୟ ପାତର ଅନ୍ତର କରିଥାନ୍ତି ଯଦି ଜାତକରେ ଗ୍ରହ ସ୍ଥିତି ଖରାପ ଥାଏ। କଥାରେ ଅଛି, ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ। ବାପା ମା କେବେ ପାର୍ସିଆଲିଟି କରିପାରନ୍ତି ନାହିଁ। କିନ୍ତୁ ଅନେକ ଜାତକ ଦେଖାଯାଇଛି, ଯଦି ଗ୍ରହ ଅଶୁଭ ଥିବ ତାହେଲେ ବାପା ମାଆଙ୍କୁ ମଧ୍ୟ ପାର୍ସିଆଲିଟି କରିବେ। ଯଦି ଆପଣଙ୍କ ଜାତକରେ ମନେ ରଖିଥାନ୍ତୁ, ତୃତୀୟରେ ରାହୁ, ନବମରେ କେତୁ ଅଛନ୍ତି, ଯଦି ଆପଣ ଗୋଟିଏ ବୋଲି ପିଲା ତାହେଲେ ତ ଅଲଗା କଥା, ଆପଣ ଭାଗ୍ୟ ଭଲ। ଯଦି ଆପଣଙ୍କର 3 ବା 4 ପୁଅ ଅଛନ୍ତି, ମାନେ ଭାଇ ଅଛନ୍ତି, ବାପା ମାଆଙ୍କର 3 4 ପୁଅ, ତାହେଲେ ଦେଖିବେ ଆପଣଙ୍କ ଭାଗ୍ୟଟି ଖରାପ, ଅନ୍ୟମାନେ ଭଲ, ଆପଣଙ୍କ ସେଠି ଖରାପ ପଡ଼ିଯିବେ। ବାପା ମା ଅନ୍ୟମାନଙ୍କୁ ଭଲ ପାଇବେ, ଅନ୍ୟ ଭାଇ ଭଉଣୀକୁ, ଆପଣଙ୍କୁ ସେଇ ତୁଳନାରେ ଭଲ ପାଇବେ ନାହିଁ ଯଦି ତୃତୀୟରେ କେତୁ, ନବମ ରାହୁ ରହିଛି। ଏକଥା ଆପଣ ନିଜେ ଦେଖନ୍ତୁ। ଯଦି ଜାତକରେ ଶନି କୁମ୍ଭରେ ରହିଛି, ଆପଣ ବିଦେଶରେ ରହିବେ, କିନ୍ତୁ ଘରକୁ ଆସିଲେ ଅନ୍ୟ ଭାଇ ଭାଉଜ ବା ଭଉଣୀ ଭିଣେଇ ଏମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ ନାହିଁ। ସେମାନେ ଉପରେ ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବେ, କିନ୍ତୁ ଭିତରେ ତାଙ୍କର ଅନ୍ତରାତ୍ମା ଆପଣଙ୍କ ପ୍ରତି ନଥିବ। କିନ୍ତୁ ଆପଣ ସେମାନଙ୍କ ପ୍ରତି ଖୋଲା ହୃଦୟ ରଖି ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରୁଥିବେ, କିନ୍ତୁ ପରିଶେଷରେ ଗୋଟେ ସମୟ ଆସିବ, ଆପଣ ଫିଲ୍ କରିବେ ସବୁ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯଶ ନାହିଁ, ଆପଣ ନିନ୍ଦା ପାଉଛନ୍ତି। ଏଭଳି ମଧ୍ୟ ଦେଖାଦେବ। ତେବେ ପରିବାରରେ ସମସ୍ୟା ଯଦି ଜାତକରେ ଦେଖାଦେଉଥାଏ, ତାର ପ୍ରତିକାର ବା ନିରାକରଣ ମଧ୍ୟ କରିବା ଆବଶ୍ୟକ। ଚନ୍ଦ୍ରମା ହେଉଛନ୍ତି ଗୃହକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ ଅଶୁଭ ଅଛନ୍ତି, ଘରେ ବାରମ୍ବାର ସମସ୍ୟା ଦେଖାଦେଉଛି, ତାହେଲେ ଘରର ଉତ୍ତର ଦିଗରେ ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଗୋଟେ କ୍ଷୀରକୋଳି ବୃକ୍ଷ ଆପଣ ଲଗାନ୍ତୁ। ଦେଖିବେ ପରିବାରରେ ଯେଉଁ ଅଶାନ୍ତି ରହୁଥିବ ତା ଦୂରୀଭୂତ ହେବ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷକୁ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ପାରିବାରିକ ଜୀବନରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ଆପଣ ପ୍ରତ୍ୟେକ ସୋମବାର ଗୋଟେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ସୋମବାର ଗୁଡ଼ିକରେ। ଏହାଦ୍ୱାରା ମଧ୍ୟ ପାରିବାରିକ ଜୀବନରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ସମୟର ସ୍ରୋତରେ ଆମେମାନେ ବନ୍ଧା। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଶା କରେ ଆପଣମାନଙ୍କର ଭବିଷ୍ୟତ ଜୀବନ ମହାପ୍ରଭୁଙ୍କ ଦୟାରୁ ସୁଖପ୍ରଦ ହେଉ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ କିମ୍ବା ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ ସେଥିରେ ଯୋଗାଯୋଗ ମଧ୍ୟ କରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।